ଅଡୁଆରେ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିସ୍। ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କା ଠକେଇ ମାମଲାରେ ଫସିଥିବା ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିସ୍ଙ୍କୁ ଆଜି ଦିଲ୍ଲୀ ପୁଲିସ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗସ୍ ଜେରା ଆରମ୍ଭ କରିଛି। ଜ୍ୟାକଲିନ ସକାଳ ପ୍ରାୟ 11:30 ସମୟରେ ଦିଲ୍ଲୀର ମନ୍ଦିର ମାର୍ଗରେ ଥିବା ଇକୋନୋମିକ୍ସ ଅଫେନ୍ସ ୱିଙ୍ଗସ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୁକେଶଙ୍କ ସହ ସମ୍ପର୍କରେ ଥିବା ସମୟରେ ଉପହାର ସମ୍ପର୍କରେ ପ୍ରଶ୍ନ କରିବାକୁ ଦିଲ୍ଲୀ ପୁଲିସ ଏକ ଦୀର୍ଘ ତାଲିକା ପ୍ରସ୍ତୁତ କରିଛି ବୋଲି ସୂଚନା ମିଳିଥିଲା। ପୂର୍ବରୁ ଦିଲ୍ଲୀ ପୁଲିସର ଅର୍ଥନୈତିକ ଅପରାଧ ଶାଖା ଜ୍ୟାକଲିନଙ୍କୁ ଦୁଇଥର ସମନ କରିଥିଲେ, ସେ ହାଜର ହୋଇନଥିଲେ। ଏହି ଠକେଇ ମାମଲାରେ ବଲିଉଡର ଆଉ ଜଣେ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା କରିଥିଲା ଇଓଡବ୍ଲ୍ୟୁ। ରାନବାକ୍ସି କମ୍ପାନୀର ପୂର୍ବତନ ପ୍ରମୋଟର ଅଦିତି ସିଂ ଓ ଶିବେନ୍ଦ୍ର ସିଂଙ୍କ ନିକଟରୁ 215 କୋଟି ଟଙ୍କା ଠକେଇ ଘଟଣାରେ ଦିଲ୍ଲୀ ପୋଲିସ ପୂର୍ବରୁ ସୁକେଶ ଚନ୍ଦ୍ରଶେଖରଙ୍କୁ ଗିରଫ କରିଥିଲା। ଜ୍ୟାକଲିନଙ୍କୁ ସୁକେଶ 5 କୋଟି ଟଙ୍କାର ଗିଫ୍ଟ ଦେଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ବେଆଇନ ଅର୍ଥ ଚାଲାଣ ଆଇନ ବା ପିଏମ୍ଏଲ୍ଏ ଅନୁସାରେ ଅଭିନେତ୍ରୀଙ୍କ ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା ଇଡି। ଏହି ମାମଲାରେ ଇଡି ବର୍ତ୍ତମାନ ସୁଦ୍ଧା ସୁକେଶଙ୍କ ପତ୍ନୀ ନୀଲା ମାରିଆ ପଲଙ୍କ ସମେତ ଆଠ ଜଣଙ୍କୁ ଗିରଫ କଲାଣି। ସୂଚନା ଅନୁସାରେ ସୁକେଶ ଚନ୍ଦ୍ରଶେଖରଙ୍କ ବଟି ଆଦାୟ ଅର୍ଥରୁ ଜ୍ୟାକଲିନ ଫର୍ଣ୍ଣାଡିସ୍ ଭାଗ ପାଉଥିଲେ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିପାରିଛି। ସୁକେଶ ଚନ୍ଦ୍ରଶେଖର ଜଣେ ବଟି ଆଦାୟକାରୀ ବୋଲି ଫର୍ଣ୍ଣାଡିସ୍ ଜାଣିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସନ୍ଦେହ କରୁଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।